ସମୟ ବଦଳୁଛି, ଦୁନିଆ ବି ବଦଳୁଛି। ସମୟର ସାଥେ ସାଥେ ମଣିଷ ବି ବଦଳୁଛି। ଅତ୍ୟାଧୁନିକ ସାମଗ୍ରୀ ବ୍ୟବହାର କରିବା ସହିତ ଏହାରି ଭିତରେ ଭୁଲିଗଲେଣି ପୁରୁଣା ସ୍ମୃତିକୁ। ଏବେ ନୂଆ ନୂଆ ମଟରଯାନ ବାହାରୁଛି, ଏହାରି ଭିତରେ ଭୁଲିଗଲେଣି ଶଗଡ଼ ଗାଡ଼ିକୁ। କିନ୍ତୁ କଥାରେ ଅଛି, ପୁରୁଣା ସ୍ମୃତି ଯେତେ ପୁରୁଣା ହେଲେ ବି ତାହା ହୀରା ପରି ଚମକୁଥାଏ।
ଚକ ଯାଏ ଗଡ଼ି ଗଡ଼ି ରେ, ଅଖ ଯାଏ ଗଡ଼ି ଦୁନିଆ।
ଦିନ ଥିଲା, ଶଗଡ଼ ଲୋକମାନଙ୍କର ଆଗ ଡାକରା ଥିଲା। ଦୂର ସ୍ଥାନକୁ ବୁଲିବା ଠାରୁ ଆରମ୍ଭ କରି ସମସ୍ତ କାମରେ ଶଗଡ଼ ଆଗଭର ଥିଲା। ମାଟି ରାସ୍ତାରେ ଗଲାବେଳେ ତାର କେଙ୍କଟର ଶବ୍ଦ ଏବଂ ଶଗଡ଼ ଚାଳକର ଗୀତ ସ୍ୱର ମଣିଷ ମନକୁ ମଧ୍ୟ କିଣି ନେଉଥିଲା। ସେଦିନ ମାଗୁଣୀର ଶଗଡ଼ ଠିକ୍ ରାସ୍ତାରେ କାହାକୁ ଖାତିର ନ କରି ବୀର ପରି ମାଡ଼ି ଚାଲେ। ସବୁରି କାମରେ ଆଗଭର ମାଗୁଣୀର ଶଗଡ଼। ଭଲରେ ମନ୍ଦରେ, ରାତି କିମ୍ବା ଦିନରେ ସବୁବେଳେ ମାଗୁଣୀର ଶଗଡ଼ ଆଗଭର। ସତେ ଯେମିତି ମାଗୁଣୀର ଶଗଡ଼ ଅନାଇ ବସିଥାଏ କିଏ ତାକୁ ବ୍ୟବହାର କରିବ। ଏମିତି ଶଗଡ଼ ତାର ରାଜରାସ୍ତାରେ ରାଜୁତି କରି ଚାଲୁଥିଲା। ଆଉ ଶଗଡ଼ ରଖିଥିବା ଲୋକଟି ମଧ୍ୟ ତାର ପରିବାର ପ୍ରତିପୋଷଣ ମଧ୍ୟ କରିପାରୁଥିଲା। ଏମିତି ବହୁ ବର୍ଷ ଶଗଡ଼ ରାଜୁତି କରିଚାଲିଥିଲା। ସବୁଦିନ ଭଳି ମାଗୁଣୀ ତାର ଜଗା ବଳିଆଙ୍କୁ ଧରି ଛକରେ ଯାତ୍ରୀଙ୍କୁ ଅପେକ୍ଷା କରିଥାଏ, କିଏ ଆସିବ ତାକୁ ନେଇ ତାର ଗନ୍ତବ୍ୟସ୍ଥଳରେ ଛାଡ଼ିବା ପାଇଁ। କିନ୍ତୁ କେଉଁଠୁ ଏକ କଳା ମଚମଚ ଅସୁର ଭଳି ଦିଶୁଥିବା ଗୋଟିଏ ଚାରିଚକିଆ ମଟର ଗାଡ଼ି ଆସିଲା। ଆଉ ଏହି ସ୍ୱାର୍ଥପର ମଣିଷ ମାଗୁଣୀକୁ ଛାଡ଼ି ମଟର ଗାଡ଼ିରେ ପଳେଇଲେ। ଯେଉଁ ମାଗୁଣୀ ଓ ତାର ଶଗଡ଼ ଲୋକଙ୍କର ଆଗଭର ଥିଲା, ତାକୁ ଆଉ କେହି ପଚାରୁନାହାନ୍ତି। ଏଭଳି ଭାବରେ ଦିନକୁ ଦିନ ବିଭିନ୍ନ ନୂଆ ଗାଡ଼ି ଆସିଲା ଆଉ ସହଜରେ ଲୋକମାନେ ମଧ୍ୟ ଯାତ୍ରା କଲେ, କିନ୍ତୁ ଶଗଡ଼କୁ ସବୁ ଭୁଲିଗଲେ। ଆଜି ବି ଶଗଡ଼ କହୁଛି, ହେ ମଣିଷ, ମୁଁ ଅଛି, ମୋତେ ଟିକେ ବ୍ୟବହାର କର। ଏ ସ୍ୱାର୍ଥପର ସମାଜରେ କେହି କାହାର ଉପକାର ମନେ ରଖନ୍ତି ନାହିଁ। ସେଇଭଳି ଶଗଡ଼କୁ ମଧ୍ୟ ଧୀରେ ଧୀରେ ସବୁ ଭୁଲିଗଲେଣି। Bureau report, Rio news.